ଏଲ୍ଏସିରେ ଶାନ୍ତି ଫେରାଇ ଆଣିବାକୁ ପଛକୁ ହଟୁଛି ଚୀନ ସେନା। ଗଲୱାନ ଘାଟି ସମେତ ପୂର୍ବ ଲଦାଖ ସୀମାର ଚାରିଟି ଇଲାକାରୁ ପଛକୁ ହଟିଲା ପିଏଲ୍ଏ। ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆଣିବାକୁ ଚୀନ ସେନା ହଟାଉଛି। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍ଗ ଆଲୋଚନା ପରେ ସ୍ପଷ୍ଟ କରିଛି ଚୀନ। ସେଣ୍ଟ ପିଟର୍ସବର୍ଗରେ ବ୍ରିକ୍ସ ସମ୍ମିଳନୀ ଡୋଭାଲ ଏବଂ ୱାଙ୍ଗ ୟିଙ୍ଗ ମଧ୍ୟରେ ଏଲ୍ଏସି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ସେନା ହଟାଇବା କାର୍ଯ୍ୟ ଜାରି ରଖିବାକୁ ଉଭୟ ରାଜି ହୋଇଥିଲେ। ଏହାପରେ ଚୀନ ନିଜର ସେନାକୁ ଚାରିଟି ସ୍ଥାନରୁ ହଟାଇଥିବା ସୂଚନା ଦେଇଛି ଚୀନ ବୈଦେଶିକ ମନ୍ତ୍ରାଳୟ। ଏହାର ଗୋଟିଏ ଦିନ ପୂର୍ବରୁ ଚୀନ ସହ ସୀମାରେ ସୈନ୍ୟ ମୁତୟନ ସମସ୍ୟା ପ୍ରାୟ 75% ସମାଧାନ ହୋଇଥିବା ଜେନେଭାରେ ସୂଚନା ଦେଇଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ବିଗିଡ଼ିଥିଲା ଦ୍ୱିପାକ୍ଷିକ ସମ୍ପର୍କ। ତେବେ ଶାନ୍ତି ଫେରାଇ ଆଣିବାକୁ ଏଲ୍ଏସିରୁ ସେନା ହଟୁଥିବା ଚୀନ ବୈଦେଶିକ ମୁଖପାତ୍ର ସୂଚନା ଦେଇଛନ୍ତି। ଏଲ୍ଏସିରେ ଚୀନ ଓ ଭାରତ ମଧ୍ୟରେ ସମ୍ପର୍କ ସ୍ଥିର ଓ ସେଠାରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଚୀନ କହିଛି। ବର୍ତ୍ତମାନ ସୁଦ୍ଧା ଚୁସୁଲ ମୋଲ୍ଡୋ ସୀମାରେ ଭାରତ ଏବଂ ଚୀନ ମଧ୍ୟ 11 ଥର କର୍ପସ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ସରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।